ତ ହ୍ୟାଲୋ ଗାଇସ୍, ତ ଆଜି ଦେଶୀ ଅଣ୍ଡା ରାନ୍ଧିବା। ଚାଲନ୍ତୁ, ଭାଉଜ ଷ୍ଟାଇଲରେ ଦେଶୀ ଅଣ୍ଡା ରାନ୍ଧିବା। ତ ଚାଲନ୍ତୁ ଆଜି ଦେଶୀ। ତ ଏଠାରେ ଅଛି ଅଣ୍ଡା।
ଏକ, ଦୁଇ, ତିନି, ଚାରି, ଆମେ ଚାରି ଜଣ।
ଚାରି ଜଣ।
ଏକ, ନା, ଟିକେ ହାତ ଖୋଲୁ। ଏକ, ନା, ଏକ, ଏକ।
କ'ଣ ଏଟା?
ନା, ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା।
ଛଅଟା ଅଣ୍ଡା।
ଛଅ ଜଣ।
ଛଅ ଜଣ, ଛଅଟା ଅଣ୍ଡା।
ମୋର ଭଲ।
ତ ଏବେ ଗ୍ୟାସ୍ ଚାଲୁ କରିଦେବା। ଗ୍ୟାସ୍ ଅନ୍ ହେଇଗଲା ଆମର। ତ ପାଣିରେ ଏବେ ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା।
ଅଣ୍ଡା କରିବୁ।
ଆଜି ଦେଖନ୍ତୁ, ଭାଉଜଙ୍କ ଷ୍ଟାଇଲରେ ଦେଶୀ ଅଣ୍ଡା ଝୋଳ କେମିତି ରନ୍ଧା ହେଉଛି। ତ ଅଣ୍ଡାକୁ ପ୍ରଥମେ ଆମେ ଆଳୁ ଆଉ ଅଣ୍ଡାକୁ ସିଝେଇ ଦେବା।
ଖାଇବୁ ଯେତିକି ଅଣ୍ଡା ଖାନା, ପେଟ ଗରମ ହବନି।
ଆଳୁ ଗୁଡ଼ା ପକେଇବା। ତ ସଗାଇ ଦେଖନ୍ତୁ, ଏଠି ଭାଉଜ ଆଳୁ କାଟୁଛନ୍ତି, ଅଣ୍ଡା ଝୋଳ ପାଇଁ ପ୍ରସ୍ତୁତ କରୁଛନ୍ତି ଆଳୁ। ଇଏ ଦେଖନ୍ତୁ, ଆଉ ଇଏ ଆଉ ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ କେତେଟା ଧରିକି ଚାଲୁଛି, ପଡ଼ିଯିବ ହାତରୁ। ଦେଖନ୍ତୁ, ଇଏ ଫ୍ରିଜରେ ଅଣ୍ଡା ଅଛି। ଦେଖନ୍ତୁ, ଇଏ ସବୁ ଅଣ୍ଡାକୁ ନେଇକି ଚାଲି ଯାଇଛି, ଦେଇକି କହୁଛି ମୁଁ ସବୁ ଅଣ୍ଡା ଖାଇବି। ଏଇ ଅଣ୍ଡାଟା ସେଠି ରଖିଦେ। ରଖିଦେ ଏଠି, ଏ ଅଣ୍ଡା ସାଇଡ଼ରେ ରଖିଦେ ଅଣ୍ଡା ଖୋଳାରେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ହଁ, ବାସ୍, ଥାଉ, ଚାଲ।
ନା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ହଁ, ଚାଲ। ଇଏ ଅଙ୍ଗନବାଡ଼ିର ଅଣ୍ଡା ଖାଇକି ଆସି ଘର ପାଖରେ ମଧ୍ୟ କହୁଛି ମୁଁ ସବୁ ଅଣ୍ଡା ଖାଇବି। ଦେଖନ୍ତୁ, ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ କିସ ହଉଛି।
ନ ଶୁଣୁ, ପଛରେ କହିଲେ ଗୋଟେ ଦିନ ଧରିକି।
ଚାଲନ୍ତୁ। ହେଁ, କ'ଣ କଥା ହଉଛ ମା ପୁଅ? କ'ଣ କଥା? ସିକ୍ରେଟ କ'ଣ? ସିକ୍ରେଟ କଥା ହଉଛ ମା ପୁଅ? କ'ଣ ମା ପୁଅ ସିକ୍ରେଟ କଥା ହଉଛ?
ଏଇ ତୁ ଗାଧେଇବୁ।
ମା ପୁଅ ଚୁପଚାପ କ'ଣ କଥା ହେଇଗଲେ, ମୁଁ ବି ଶୁଣିପାରିଲିନି କ'ଣ କଥା ହେଇଗଲ ମା ପୁଅ ଚୁପଚାପ। ତାପରେ ଆଳୁ ପକେଇବ, ସିଝେଇଦେବା, ସାଙ୍ଗରେ ସିଝେଇବେ। ତ ଆଳୁ ଅଣ୍ଡାକୁ ସାଙ୍ଗରେ ସିଝେଇବେ ଭାଉଜ। ପ୍ରୋସେସ୍ ଦେଖିବା, ଅଣ୍ଡା ତରକାରୀ ପ୍ରୋସେସ୍, ଦେଶୀ ଅଣ୍ଡା।
ସରିବ ନା ସରିଯିବ।
ତ ଚାଲନ୍ତୁ, ଅଣ୍ଡା ସିଝିଗଲା ପରେ ଦେଖାଉଛି ଆପଣଙ୍କୁ ଭିଡ଼ିଓଟି।
ଲୁଣ ପଡ଼ିବ, ହଳଦୀ ପଡ଼ିବ।
ଲୁଣ ବି ସିଝିଲା ବେଳେ ପକେଇବ। ହଁ। ତ ସିଝିଲା ବେଳେ ଲୁଣ ବି ପକାନ୍ତି। ତ ଏବେ ଚାଲନ୍ତୁ, ଅଣ୍ଡା ଆଳୁ ସିଝୁଥାଉ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ସିଝି ସାରିଲା ପରେ। ତ ସଗାଇ ଦେଖିପାରୁଛନ୍ତି, ଏଠାରେ ପାଣି ଆମର ଫୁଟି ଆସିଲାଣି। ତ କିଛି ସମୟ ପରେ ଅଣ୍ଡା ଆଳୁ ସିଝିଯିବ। ଅଣ୍ଡା ସିଝିଲାନି ନା? ସିଝିଲାନି ନା? ତ ଭାଉ ଚେକ୍ କରୁଛନ୍ତି ଅଣ୍ଡା ସିଝିଛି କି ନାହିଁ।
ତ ଆଳୁ ପ୍ରଥମେ ଚେକ୍ କରୁଛନ୍ତି। ଆଳୁ ହେଇଗଲାଣି, ଅଣ୍ଡା ମଧ୍ୟ ଫାଟିଲାଣି, ସିଝିଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେଲେ।
ଥଣ୍ଡା ହେଇଯାଉ।
ତ ଥଣ୍ଡା ହେଲା ପରେ ଛଡ଼େଇବେ।
ତୁ ଆଣିକି ଏକ ଗ୍ଲାସ୍ ଆଣି ପିଇ ଗୁଡ଼ା।
ତ ଦେଖନ୍ତୁ, ଭାଉଜ ଅଣ୍ଡା ଗୁଡ଼ିକୁ ଖୋଲି ଦେଉଛନ୍ତି ସେପାରେଟ୍, ଆଳୁ ସେପାରେଟ୍ ରହିବ। ଅଣ୍ଡା ଗୁଡ଼ିକୁ ଛଡ଼େଇବ, ଛଡ଼େଇବାକୁ ହେବ ଏখানে, ଛଡ଼େଇବା ଭାଉଜ।
ଢିଲା ହେଇଯିବ, ଖାଲି ଚୋପଟା ଇଏ କଲା ଟାଣିକି ବାହାରିଯିବ।
ତ ଏଠି ଦେଖନ୍ତୁ, ଭାଉଜ ଅଣ୍ଡା ଛଡ଼େଇଲେଣି।
ଏଇ ମଥା ନଗା ଦେ ଦେ ଦେ, ଏଠି କାଟି ଦେଇ ଫିଙ୍ଗି ଦେଇ ପଳେଇଲା।
ମୁଁ ଦେଇଦେବି, ମୁଁ ଦେଇଦେବି। ଆମ ନୂଆ ବୋଉଟା ଆସିଛି।
ମାଡ଼ୁଆ।
ଏଇ ଆମ ନୂଆ ବୋଉ ଗୋଟେ ଫଟୋ ଆଉ ଚୁଚୁ।
ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଛଡ଼ଉଛନ୍ତି ଭାଉଜ। ତ ଏହିପରି ସବୁ ଅଣ୍ଡା ଗୁଡ଼ିକ ଛଡ଼େଇଦେବା, ଚାଲନ୍ତୁ। ତ ଆଉ ଦୁଇଟା ଅଣ୍ଡା ଅଛି, ଏଇଟା ଗୋଟେ ପରେ ଆଉ ଗୋଟେ ଅଣ୍ଡା ରହିବ। ତ ଭାଉଜ ସବୁ ଛଡ଼େଇ ସାରିଲେଣି ଅଣ୍ଡା, ଆଉ ଗୋଟେ ଅଣ୍ଡା ଛଡ଼େଇଦେବେ। ତ ଦେଖନ୍ତୁ, ଭାଉଜ ପୁରା ଅଣ୍ଡା ଛଡ଼େଇ ସାରିଲେଣି। ଏଇଟା ହେଉଛି ଶେଷ ଅଣ୍ଡା, ଛଡ଼େଇକି ଏଇଠି ରଖିଛନ୍ତି, ଦେଖନ୍ତୁ।
ଦେଲେ ଗୋଟେ ଟମାଟୋ।
ଗୋଟେ ଅଣ୍ଡା।
ଦେଲେ ଗୋଟେ ଟମାଟୋ ଆଣିଦେଲେ।
ଗୋଟେ ଅଣ୍ଡା ଏଇଠି ଛାଡ଼ି ଯାଇଛି, କାରଣ ଚୋପାଟି ଫାଟି ଯାଇଥିଲା।
ଗୋଟେ ଟମାଟୋ।
ସେଥିପାଇଁ।
ଗୋଟେ ଟମାଟୋ ଫ୍ରିଜରେ।
ଖୋଳପାଟି ଫାଟି ଯାଇଥିଲା।
ଶୀଘ୍ର।
ସେଥିପାଇଁ ଫାଟିଗଲା।
କେଣେ ଅଣ୍ଡା ଦେବୁନି, ଖାଲି ଯିବି ନେଇ ପଳେଇ ଆସିବୁ ଟମାଟୋ।
ତ ଦେଖନ୍ତୁ, ଏଇଟା ଶେଷ ଅଣ୍ଡା। ତ ୟା ପରେ ମସଲା ହେବ, ତରକାରୀ ରନ୍ଧାଯିବ, ଦେଖାଉଛି ଆପଣଙ୍କୁ ମୁଁ। ତ ଏଠାରେ ଦେଖନ୍ତୁ, ସିଝା ଅଣ୍ଡା ଆଉ ଆଳୁ ଭାଉଜ ରଖିଦେଇଛନ୍ତି। ତ କଢ଼ା ଏଠାରେ ବସି ସାରିଲାଣି। ଏହାପରେ କ'ଣ କରିବ? ତେଲ ପକେଇବ। ତ ଏବେ ଦେଖନ୍ତୁ, କଡ଼ା ଗରମ ହେଇସାରିଲାଣି। ଏବେ ତେଲ ପକେଇବେ, ସୋରିଷ ତେଲ। ତ ସୋରିଷ ତେଲରେ ଅଣ୍ଡା ଏବେ ଭାଜିବେ। ତେଲଟା ଚାରିଆଡ଼େ କରିଦେବା। ତ ଖୁସୁଣିରେ ଯେହେତୁ ପାଣି ଥିଲା, ସେଥିପାଇଁ ତେଲଟି ଆବାଜ ହେଲା। ତ ଏବେ ଅଣ୍ଡା ଛାଡ଼ିଦେବେ। ତ ଅଣ୍ଡା ଭାଜିଲା ବେଳେ ସାମାନ୍ୟ ହଳଦୀ ପକାଇ ଦେଉଛନ୍ତି ଭାଉଜ, ଯେପରିକି ଅଣ୍ଡାଟି ହଳଦିଆ ହଳଦିଆ ଦେଖାଯିବ। ତ ଚାଲନ୍ତୁ, ଅଣ୍ଡା ଆମର ଅଲରେଡ଼ି ହେଇସାରିଲାଣି ସାମାନ୍ୟ। କେତେ ସମୟ ଅଣ୍ଡାଟା ହେବ? ହେଲାଣି ନା ଅଣ୍ଡା?
ହେଇଗଲାଣି।
ହେଇଗଲାଣି।
କେତେ 5 ମିନିଟ୍ ହେଇଯିବ।
ତ ଏଠାରେ ଭାଉଜ ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ଦେଇ ସାରିଲେଣି।
ତେଲ ଦେଇଯିବ।
ତ ଦେଖନ୍ତୁ, ଭଲ ଭାବରେ ଅଣ୍ଡା ଗୁଡ଼ିକ ହେଇସାରିଲାଣି। ଏବେ ଭାଉଜ ଖୋଲିଦେବେ ଗୋଟେ ଜାଗାକୁ। ତ ଏଥିରେ ଆଉ ସାମାନ୍ୟ ତେଲ ଟିକେ ପଡ଼ିବ।
ଚାଉଳ ପାଣି ଆଣି ଅଣ୍ଡା ପକେଇବି।
ତ ପ୍ରଥମେ ପିଆଜ ପଡ଼ିଲା। ତ ପିଆଜ ଦେଖନ୍ତୁ ହେଇ ଆସିଲାଣି, ପିଆଜ ହେଇଗଲାଣି ଦେଖନ୍ତୁ ଏବେ। ତ ତାପରେ ଭାଉଜ କ'ଣ ପକେଇବେ, ଚାଲନ୍ତୁ ଦେଖିବା।
ଟମାଟୋ ଟିକେ ତେଲ ସନ୍ତୁଳା ପିଆଜ।
ତ ଟମାଟୋ ପକେଇଲେ ଭାଉଜ। ତ ପିଆଜ ପରେ ଟମାଟୋ ପକେଇଲେ। ତ ଏଥିରେ ସାମାନ୍ୟ ଲୁଣ ପକେଇଲେ ଭାଉଜ। ଟମାଟୋ ଗୁଡ଼ିକୁ ଚାପି ଦେଉଛନ୍ତି, ଯେହେତୁ ବଡ଼ ବଡ଼ ଅଛି, ମସଲା ସହିତ ମିଶିଯିବ, ସେଥିପାଇଁ ଟମାଟୋ ଗୁଡ଼ିକୁ ଭାଉଜ ଚାପି ଦେଉଛ ନା? ଚାପି ଦେଲେ ଗ୍ରେଭିଟା ଟିକେ ବହଳିଆ ହେଇଯିବ, ନୁହେଁ କି?
ଟମାଟୋ ଟିକେ ତେଲରେ ଭାଜେ ନା, ଭଲ ଲାଗେ।
ଯେହେତୁ କଞ୍ଚା ଟମାଟୋ ତେଲରେ ଭାଜିଦେଲେ ଗ୍ରେଭିଟା ଟିକେ ଟେଷ୍ଟ ଆସିବ ନା। ତ ୟା ପରେ ଟମାଟୋ ହେଇସାରିଲା ପରେ କ'ଣ ପକେଇବ? ଅଦା ରସୁଣ ପେଷ୍ଟ ଏଇଟା। ତ ଅଦା ରସୁଣ ପେଷ୍ଟ ୟା ପରେ ଭାଉଜ ପକେଇବେ। ଯେତିକି ଅଣ୍ଡା ସେଇ ମାପରେ ଆପଣ ଅଣ୍ଡା ରସୁଣ ଅଦା ରସୁଣ ପକେଇବେ ଅଣ୍ଡାରେ। ତ ଅଦା ରସୁଣ ପକେଇକି ତ ଅଦା ରସୁଣ ହେଇସାରିଲା ପରେ ତାପରେ ଦେଖିବା। ତ ଏଇଟା କ'ଣ? ଲଙ୍କା ପାଉଡ଼ର, ତୀଖା ମସଲା, ଟିକେ ଲଙ୍କା ଗୁଣ୍ଡ ପକେଇଲେ ଭାଉଜ। ତାପରେ ଏଇଟା ଧଣିଆ ପାଉଡ଼ର। ତାପରେ ଏଇଟା କ'ଣ? ଏଟା
ଚିକେନ ମସଲା।
ଟିକେ ଚିକେନ୍ ମସଲା ପକେଇଲେ, ଯେହେତୁ ଅଣ୍ଡା ମସଲା ନାହିଁ, ଚିକେନ୍ ମସଲା। ତ ତାପରେ ଏଇଟା ଜିରା ପାଉଡ଼ର। ଜିରା ପାଉଡ଼ର ପକେଇ ସାମାନ୍ୟ ମସଲାଟାକୁ ସନ୍ତୁଳି ଦେଲେ। ତ ଟିକେ ପାଣି ଦେଇଦେଲେ, ଯେହେତୁ ଲାଗିଯିବ, ପାଣି ଦେଇଦେଲେ। ଯେହେତୁ ପାଣି ଦେଇଦେଲେ ମସଲାରୁ ପୁରା ଧୂଆଁ ବାହାରି ଆସିଲା।
ଚିକେନ ମସଲା।
ତ ୟା ପରେ ହଳଦୀ ପକାଇଲେ। ହଳଦୀ ପକାଇ ସାରିଲା ପରେ ସାମାନ୍ୟ ଖୁସୁଣିଟାକୁ ଚଲେଇ ଦେଲେ ମିକ୍ସ ହେଇଯିବ ହଳଦୀଟି। ମସଲାଟା ହେଇଗଲା ପରେ କ'ଣ ପକାଇବ?
ଆଳୁ।
ଆଳୁ। ତ ମସଲାଟା ହେଇଗଲା ପରେ ଆଳୁ ପକାଇବେ।
ଅଣ୍ଡାଟା କଷା।
ତ ଆଳୁ ପକାଇ ଦେଇଛନ୍ତି ଏଟାରେ, ଦେଖନ୍ତୁ। ଯେହେତୁ ପାଗଟା ମେଘ ମେଘ କରିଛି, ସେଥିପାଇଁ ଲାଇଟ୍ ସର୍ଟ ହେଇଛି, ତ ଆମକୁ ଲାଇଟ୍ ଦେବାକୁ ପଡ଼ିଲା। ତ ବର୍ତ୍ତମାନ ଆଳୁକୁ ଭଲ ଭାବରେ ଭାଉଜ କଷି ଦେଉଛନ୍ତି। ଆଳୁଟା କଷି ସାରିଲା ପରେ ଅଣ୍ଡାଟା ପକେଇବ ନା?
ଖୋଲା ଅଛି ନା?
ହଁ, ବନ୍ଦ ଅଛି, ଥଣ୍ଡା ଅଛି ବା ଫ୍ରିଜ୍। ତ ଭାଉଜ ଆଳୁଟି ଭଲ ଭାବରେ ଚଲେଇ ସାରିଲା ପରେ ଅଣ୍ଡାକୁ ପାଣି ଦେବେ। ଦେଖନ୍ତୁ, ଅଣ୍ଡାକୁ ଗୋଟେ ଗୋଟେ କରି ପକାଉଛନ୍ତି। ତ ତିନି ଦୁଇ ପାଞ୍ଚଟା, ଛଅଟା ପକା ହେଇଛି। ଯେହେତୁ ଆଉ ଗୋଟେ ଅଣ୍ଡାଟି ଫାଟି ଯାଇଥିଲା, ସେଟା ରଖିଦିଆଗଲା। ତ ଏଠାରେ ଛଅଟି ଅଣ୍ଡା ପକାଯାଇଛି। ତ ଏହାପରେ ପାଣି ଦେଇଦେବ। ତ ଏହାପରେ ପାଣି ଦେଇ ଦେଇଛନ୍ତି।
ପାଣି ଦେବା ନାହିଁ,
ମୋ ପାଇଁ ଭଜା
ତ ଦେଖନ୍ତୁ,
ଭଜା।
ଅଣ୍ଡାରେ ପାଣି ଦେଇ ଦେଇଛନ୍ତି। ତ ଫୁଟିଗଲା ପରେ ଆମର ଅଣ୍ଡା ତରକାରୀ ହେଇଯିବ ନା ଭାଉଜ?
ଫୁଟିଗଲା ପରେ।
ଖାଲି ଫୁଟିଯିବ। ତ ଖାଲି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ଏଠାରେ ଅଣ୍ଡା ତରକାରୀ ଫୁଟିଗଲାଣି। ତ ଫ୍ରେଣ୍ଡସ୍, ଆମର ଅଣ୍ଡା ତରକାରୀଟି ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ମସଲା ବାହାରି ଆସିଲାଣି। ତ ଏବେ ଅଣ୍ଡା ତରକାରୀ ହେଇଯାଇଛି। ତ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଦେଶୀ ଅଣ୍ଡା ଝୋଳ ତରକାରୀ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଆଜି ଦେଖିଲେ ଦେଶୀ ଅଣ୍ଡା ଝୋଳ ତରକାରୀ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। ଧନ୍ୟବାଦ।